ବେଆଇନ ବାଲି ଓ ମୋରମ ଚଲାଣକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ରାଜନୈତିକ ଚାପରେ ସ୍ଥିତି ଆଡ଼େଇବାକୁ ଚେଷ୍ଟା କରି ସମାଲୋଚିତ ହେଉଛନ୍ତି। ରାସଗୋବିନ୍ଦପୁର ତହସିଲଦାର ସରକାରୀ ଯୋଜନାରେ ଘର କରିଥିବା ଗରିବ ଲୋକଟିଏ ଟ୍ରାକ୍ଟରରେ ବୋହି ଆଣିବା ବେଳେ ତହସିଲଦାର ଏବଂ ରାଜସ୍ୱ ଅଧିକାରୀ ରାସ୍ତାରେ ଅଟକାଇ ଫାଇନ୍ ଆଦାୟ କରୁଥିବା ବେଳେ ବାଲି ମାଫିଆମାନେ ନଦୀରୁ ଜେସିବି ଦ୍ୱାରା ବେଆଇନ ଭାବେ ଉତ୍ତୋଳନ କରି ଡମ୍ପର ହାଇୱା ମାଧ୍ୟମରେ ଦିନ ଦୁଇ ପହରରେ ଚଳାନ କରୁଥିଲେ ମଧ୍ୟ ମାଫିଆମାନଙ୍କୁ ବାଲି ଖାଦାନ କମ୍ ରେଟ୍ରେ ଉଦ୍ଦେଶ୍ୟମୂଳକ ଭାବେ ଲିଜ୍ ଦିଆଯାଉଥିବା ବେଳେ ମାଫିଆ ଓ ରାଜସ୍ୱ ଅଧିକାରୀମାନେ ପ୍ରଚୁର ସରକାରୀ ଅର୍ଥ ବାଟମାରଣା କରୁଛନ୍ତି। ଏପରିକି ଗତ ଜାନୁଆରୀ ମାସ 8 ତାରିଖରେ ଏହି ତହସିଲ ଅଧୀନରେ ଏକ ବାଲି ଖାଦାନରୁ ବେଆଇନ ଉତ୍ତୋଳନକୁ ନେଇ ମାଫିଆଙ୍କ ସଂଘର୍ଷ ଯୋଗୁଁ ଜଣେ ଗ୍ରାମବାସୀଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ପରେ ଯୁବକଙ୍କ ଶବକୁ ମୂଷାମାରି ଛକ ନିକଟରେ ରଖି ଗ୍ରାମବାସୀ ଧାରଣାରେ ବସିଥିଲେ। ପୋଲିସ ବାଧ୍ୟ ହୋଇ 2 ଜଣ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଆଜ୍ଞା, ଆମେ ଯଦି ପ୍ରତିକ୍ରିୟା କରୁଛୁ ବା ପ୍ରତିବାଦ କରୁଛୁ, କେହି ଶୁଣୁନାହାନ୍ତି ଆଜ୍ଞା। ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ନେତାଙ୍କ ଛତ୍ରଛାୟା ତଳେ ରହିକି ସେମାନେ ଏଇଭଳି କାଣ୍ଡ, ଦେବୋତ୍ତର ବିଭାଗର ଜାଗା ଏବଂ ଗୋଚର ଜାଗାକୁ ସମ୍ପୂର୍ଣ୍ଣ ଭାବେ ଧଡ଼ା ନଡ଼ା କରି ପୁରା ଇଏ କରୁଛନ୍ତି। ଗୋରୁ ଗାଈ ପଡ଼ୁଛନ୍ତି, ଅସମୟରେ ଦୁର୍ଘଟଣା ଘଟୁଛି, ବିଭିନ୍ନ ରକମ କ୍ଷତି ଘଟୁଛି ସମାଜରେ। ଆଗାମୀ ଦିନରେ ତ ଗୋରୁ ଗାଈ ଚରିବା ପାଇଁ ବି ପାଇବେନି, ଏମିତି ଟିକେ ଇଞ୍ଚ ଜାଗା ବି ମିଳିବନି। ଏମିତି ଯଦି ଏହାକୁ ରୋକା ନଯାଏ, ପ୍ରଶାସନ ଯଦି ସଚେତନ ନୁହନ୍ତି, ସରକାର ଯଦି ସଚେତନ ନୁହନ୍ତି, ଜନସାଧାରଣ ଯଦି ସଚେତନ ନୁହନ୍ତି, ତାହେଲେ ଆଗାମୀ ଦିନ ଏ ଜାଗା ଦିନେ ଇଏ ହେଇଯିବ, ଗୋରୁ ଗାଈ ଚରିବା ପାଇଁ ପାଇବେନି କି ଲୋକଙ୍କର ଚଳଣି ବି ମଧ୍ୟ ବନ୍ଦ ହେଇଯିବ। ତେଣୁ ଏହା ତୁରନ୍ତ ବନ୍ଦ ହେବା ଦରକାର।
ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ମହାପାତ୍ର ଗ୍ରାମବାସୀଙ୍କୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିମନ୍ତେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଓଲଟି ଆଲୋଚନା ସମୟରେ ତହସିଲଦାର ସେମାନଙ୍କୁ ଧମକ ଚମକ ଦେବା ସହ ଦୁର୍ବ୍ୟବହାର କରୁଥିବା ମଧ୍ୟ ରାସଗୋବିନ୍ଦପୁର ଥାନାରେ ଲିଖିତ ରିପୋର୍ଟ ଦିଆଯାଇଥିଲା। ତେବେ ଥାନା ଅଧିକାରୀ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ଓଲଟି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗିରଫ କରିବା ପାଇଁ ତାଙ୍କର ବାସଭବନରେ ପହଞ୍ଚିଥିଲେ। ସେହିପରି ରାସଗୋବିନ୍ଦପୁର ବ୍ଲକ 47 ନମ୍ବର ଜୋନ୍ର ତଫସିଲଭୁକ୍ତ ସମ୍ପ୍ରଦାୟର ଜିଲ୍ଲା ପରିଷଦ ସଦସ୍ୟା ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାରୁ ତାଙ୍କୁ ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ପରେ ମଧ୍ୟ ତଥ୍ୟ ଦିଆଯାଇନଥିଲା।
ହଁ, ତୁମ ନାଁଟା କିଛି କହୁନ।
ଗଣେଶ ହାଁସଦା।
ଆପଣ କ'ଣ ଅସୁବିଧା କ'ଣ? ବାଲି ଚୋରା ଚାଲାଣ ହେଉଛି, ଏଥିପାଇଁ ଆପଣ କ'ଣ ଅଭିଯୋଗ ରଖିଛନ୍ତି?
ନା, ସେଟା ସାର୍ ଆମେ କହୁଛୁ ଯେ ବାଲି ଆଣୁଛନ୍ତି, ମାନେ ଯେ ସେଟାକୁ ଡିପୁ କରୁଛନ୍ତି, ସେ ଡିପୁ କରିବା ପାଇଁ ରାସଗୋବିନ୍ଦପୁର ବ୍ଲକର ତ ସେଥିପାଇଁ ସେ ରାସ୍ତାଘାଟ ଦିନ ରାତି 24 ଘଣ୍ଟା ସେ ଚାଲିଛି। କିନ୍ତୁ ଆମେ ନେବା ପାଇଁ ହେଲେ କିନ୍ତୁ ଆମକୁ ବାଲି ଦେଉନାହାନ୍ତି, କିନ୍ତୁ ସେମାନେ ଡିପୁ କରି ସେମାନେ ଅତି ଦାମରେ ବିକୁଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ଆମେ ମାନେ ଅଭିଯୋଗ ଦେଉଛୁ।
ଏବେ ନେଇ ପ୍ରଶାସନ କହିଥିଲେ, ତହସିଲଦାରଙ୍କୁ ଜଣେଇଥିଲ?
ହଁ, ଜଣେଇଛି, ବାରମ୍ବାର ତହସିଲଦାରକୁ ବି ଜଣେଇଛି, ବିଡ଼ିଓକୁ ବି ଜଣେଇଛି, ହେଲେ ସେ ଆମର ପଦକ୍ଷେପ କିଛି ନେଇନାହିଁ।
ଏଥିନିମନ୍ତେ ସେ ତହସିଲଦାରଙ୍କୁ ଭେଟିଥିବା ବେଳେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ସେ ଏକ ଲିଖିତ ମାମଲା ରାସଗୋବିନ୍ଦପୁର ଥାନାରେ ଦାଖଲ କରିଥିବା ବେଳେ ପୋଲିସ ତାହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।